ବନ୍ଧୁଗଣ, ତୁଳସୀ ଗଛର ଏହି ଉପାୟରେ 24 ଘଣ୍ଟା ଭିତରେ ବଦଳିଯିବ ଆପଣଙ୍କ ଭାଗ୍ୟ। ଆପଣଙ୍କୁ ମୁଁ ଆଜି ଦେବଉଠୁନି ଏକାଦଶୀ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କହିବାକୁ ଯାଉଛି। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷରୁ ଦେବ ଏକାଦଶୀକୁ ଉଠୁନି ଏକାଦଶୀ କୁହାଯାଏ ବା ଏହି ଏକାଦଶୀକୁ ଦେବ ଉଠୁନି ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏହି ବର୍ଷ 2023 ନଭେମ୍ବର 23 ଗୁରୁବାର ଦିନ ପଡ଼ିବ। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରିଥାଉ। ଧାର୍ମିକ ମାନ୍ୟତା ଅନୁସାରେ ଏକାଦଶୀ ତିଥିକୁ ସ୍ୱଚ୍ଛ ମନ ଏବଂ ଭକ୍ତି ସହ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିଲେ ସବୁ ପ୍ରକାରର ମନୋକାମନା ପୂର୍ଣ୍ଣ ହୋଇଥାଏ। ସନାତନ ଧର୍ମରେ ମାନ୍ୟତା ରହିଛି, ଭଗବାନ ବିଷ୍ଣୁ ଏହି ଦିନ ତାଙ୍କ ଯୋଗ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି ଏବଂ ଏହି ଦିନ ଦେବଶନିଙ୍କ ଏକାଦଶୀ ଠାରୁ ଭଗବାନ ବିଷ୍ଣୁ କ୍ଷୀର ସାଗରରେ 4 ମାସ ପର୍ଯ୍ୟନ୍ତ ଶୋଇଥାନ୍ତି। ଏହା ମଧ୍ୟରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। 4 ମାସ ପର୍ଯ୍ୟନ୍ତ ସୃଷ୍ଟି କାର୍ଯ୍ୟ ସବୁ ବାବା ଭୋଳାନାଥ ସମ୍ଭାଳିଥାନ୍ତି, କିନ୍ତୁ ଦେବଉଠୁନି ଏକାଦଶୀ ଠାରୁ ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ସବୁ ଆରମ୍ଭ ହୋଇଥାଏ। ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି। ଦେବଉଠୁନି ଏକାଦଶୀ ଠାରୁ ବିବାହ, ବ୍ରତ, ଘର ସବୁ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜିର ଯେଉଁ ବିଷୟଟି ରହିଛି, ବହୁତ ସୁନ୍ଦର ଭିଡ଼ିଓଟି, ଏକାଦଶୀ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବି। ତା ସହିତ କହିବି ଦେବଉଠୁନି ଏକାଦଶୀରେ କ'ଣ କରିବା ଉଚିତ ଅଟେ, ଯାହାଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ ଏବଂ ଏହା ସହିତ ମୋକ୍ଷ ବି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ମୃତ୍ୟୁ ପରେ ମନୁଷ୍ୟକୁ ସବୁ ପ୍ରକାରର ମୋକ୍ଷ ପ୍ରାପ୍ତି ଦରକାର ଥାଏ। ଏହା ସହିତ ବି କହିବି ଦେବଉଠୁନି ଏକାଦଶୀ ଦିନ ତୁଳସୀ ମାଙ୍କ ଠାରେ କେଉଁ ଜିନିଷ ଚଢ଼ାଇବା ଦ୍ୱାରା ଆପଣଙ୍କ ଭାଗ୍ୟ 24 ଘଣ୍ଟା ଭିତରେ ବଦଳିଯିବ ଓ ଆପଣଙ୍କ ପ୍ରତ୍ୟେକଟି ମନୋକାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ଦେବଉଠୁନି ଏକାଦଶୀର ତିଥି 2023 ବର୍ଷ ବୁଧବାର 22 ନଭେମ୍ବର ରାତି 11ଟା ବାଜି 30 ମିନିଟରେ ଆରମ୍ଭ ହୋଇଯିବ। ତା ପରଦିନ 23 ନଭେମ୍ବର ଗୁରୁବାର ରାତି 9ଟା 3 ମିନିଟ ପରେ ସମାପ୍ତ ହେବ। ନଭେମ୍ବର 23ରେ ଶ୍ରୀକୃଷ୍ଣଙ୍କ ପୂଜା ଉପବାସ କରିପାରିବେ, ଏକାଦଶୀ ବ୍ରତ ମଧ୍ୟ ରଖିପାରିବେ। ଦେବଉଠୁନି ଏକାଦଶୀ ଦଶମୀ ଦିନଠାରୁ ଆପଣ ଆମିଷ, ପିଆଜ ରସୁଣର ସେବନ କଦାପି କରିବେ ନାହିଁ। ଏକାଦଶୀ ଦିନ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତ ଠାରୁ ଉଠିବାର ଅଛି। ତାପରେ ଆପଣ ଦୈନନ୍ଦିନ ନୀତି କାର୍ଯ୍ୟ ସାରି ପାଣିରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବେ। ଏହାପରେ ଆପଣ ସଂକଳ୍ପ ଆରମ୍ଭ କରି ବ୍ରତ ଆରମ୍ଭ କରିପାରିବେ। ଆପଣ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଦେବେ ଓ ଭଗବାନ ବିଷ୍ଣୁଙ୍କ ପୂଜାରେ ଫଳ, ଫୁଲ, କର୍ପୂର, କଦଳୀ, କିଛି ମିଠା ମିଶାଇ ଭଗବାନ ବିଷ୍ଣୁଙ୍କର ଆଳତି କରିବେ। ଶେଷରେ ଆଳତି କରିସାରିବା ପରେ ଆପଣ ଦିନସାରା ଉପବାସ ରହିବେ ଓ ସନ୍ଧ୍ୟା ସମୟରେ ପୁଣି ଆଳତି ପୂଜା କରିସାରିବା ପରେ ଆପଣ ଫଳ ଆହାର କରିପାରିବେ। ଦିନରେ ଗୋଟିଏ ଥର ଆପଣ ଫଳ ଓ ଜଳ ଆପଣ ଗ୍ରହଣ କରିପାରିବେ। ତାପରେ ଆପଣ ବ୍ରାହ୍ମଣକୁ ବି ସେହିଦିନ ଖାଇବାକୁ ଦେଇପାରିବେ ଆପଣଙ୍କ ସାମର୍ଥ୍ୟ ଅନୁସାରେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଦେବଉଠୁନି ଏକାଦଶୀ ଦିନ କେଉଁ ଉପାୟ କରିବା ଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହେବ, ଭାଗ୍ୟର ତାଲାର ଚାବି ଖୋଲିଯିବ। ଆପଣମାନେ ଭାବୁଥିବେ ଯେତେ ଟଙ୍କା ଇନକମ୍ କଲେ ମଧ୍ୟ ଆମେ ଜଣେ ସଫଳ ବ୍ୟକ୍ତି ହୋଇପାରୁନାହୁଁ, ଅର୍ଥାତ୍ ପଇସା ତ ଆସେ ସତ କିନ୍ତୁ ଚାଲିଯାଏ, ଅର୍ଥାତ୍ ତାଙ୍କ ଘରେ ମା ଲକ୍ଷ୍ମୀ ରହୁନାହାନ୍ତି। ଅଧିକାଂଶ ଲୋକଙ୍କ ସାଙ୍ଗରେ ଏହା ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଆମେ କିପରି ଚିରସ୍ଥାୟୀ ଭାବରେ ରଖିପାରିବା? ଧର୍ମଶାସ୍ତ୍ରରେ ଅନେକ ଉପାୟମାନ ରହିଅଛି। ଏମିତିକି କୁହାଯାଇଥାଏ, ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ପୂଜା କରାଯାଇଥାଏ ସେହି ସ୍ଥାନକୁ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଯେଉଁଠାରେ ଭଗବାନ ବିଷ୍ଣୁ ଅଛନ୍ତି, ଅର୍ଥାତ୍ ଧର୍ମ ରହିଛି, ସେଠାକୁ ମା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ତ ଆସନ୍ତୁ ଜାଣିବା କେଉଁ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କୁ ଘରେ ଚିରସ୍ଥାୟୀ କରିପାରିବା। ଏହି ଭିଡ଼ିଓରେ ଏହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି, ଆପଣ ଯଦି ବେରୋଜଗାର ଅଛନ୍ତି ରୋଜଗାର କେମିତି ହେବ, ଧନ ସମ୍ପତ୍ତି ସମୃଦ୍ଧିକୁ ଆପଣ କିପରି ପ୍ରାପ୍ତ କରିପାରିବେ, ସରଳ ଉପାୟମାନ ଆପଣଙ୍କୁ କହିବି। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଦେବଉଠୁନି ଏକାଦଶୀ ଦିନ କେଶର ଓ କ୍ଷୀରରେ ଭଗବାନ ବିଷ୍ଣୁଙ୍କ ଅଭିଷେକ କରିବେ। ଏମିତି କରିବା ଦ୍ୱାରା ସବୁ ପ୍ରକାରର ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଏହି ଉପାୟ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ଏହି ଉପାୟ ବହୁତ ପ୍ରଭାବଶାଳୀ ଉପାୟ ଅଟେ।
ଯେଉଁ ପ୍ରକାରର ମନୋକାମନା ହେଉ କାହିଁକି ନା ତାହା ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ସେହି ବ୍ୟକ୍ତି ଦେବଉଠୁନି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରନ୍ତୁ ଓ କିଛି ପଇସା ଅର୍ପଣ କରନ୍ତୁ। ପଇସା ଅର୍ପଣ କରିବା ସମୟରେ ଆପଣଙ୍କୁ କହିବାକୁ ପଡ଼ିବ, ହେ ଭଗବାନ, ପଇସା ମୁଁ ଆପଣଙ୍କୁ ମୋର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଅର୍ପଣ କରୁଛି। ହେ ଭଗବାନ, କୃପା କରି ଏହାକୁ ଆପଣ ଗ୍ରହଣ କରନ୍ତୁ। ଏହି ପ୍ରକାରର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି। ସେହି ପଇସାକୁ ଆପଣ ସନ୍ଧ୍ୟା ସମୟରେ ଭଗବାନଙ୍କ ଆଶୀର୍ବାଦ ସ୍ୱରୂପ ଏହାକୁ ଆପଣ ଆଲମିରାରେ ରଖନ୍ତୁ କିମ୍ବା ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଧନର ଲାଭ ହୋଇଥାଏ। ଟଙ୍କା ସହିତ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ସମସ୍ୟା ଆପଣଙ୍କର ଜୀବନରେ ଚାଲୁଅଛି, ତାହା ସମାପ୍ତ ହୋଇଯିବ। ଏହି ଟଙ୍କା ସାଧାରଣ ଟଙ୍କା ହୋଇନଥାଏ, ଏହା ଭଗବାନ ନାରାୟଣଙ୍କ ଆଶୀର୍ବାଦ ହୋଇଥାଏ। ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଥାଏ, ସେଟାକୁ ମା ଲକ୍ଷ୍ମୀ ନିଶ୍ଚୟ ଆସିଥାନ୍ତି। ବନ୍ଧୁଗଣ, ଦେବଉଠୁନି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ସହିତ ଧଳା ରଙ୍ଗର ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଏହା ସହିତ ଯଦି ପାରିବେ କ୍ଷୀରି ବା ଧଳା ରଙ୍ଗର ଭୋଗ ନିଶ୍ଚୟ ଅର୍ପଣ କରନ୍ତୁ। ଏହା ଅତି ଉତ୍ତମ ମାନାଯାଏ। ଏହା କରିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ, କାରଣ ମାତା ଲକ୍ଷ୍ମୀ ଧଳା ରଙ୍ଗରେ ଅଧିକ ଆକର୍ଷିତ ହୋଇଥାନ୍ତି। ଖାସ୍ କରି ମାତା ଲକ୍ଷ୍ମୀଙ୍କୁ କ୍ଷୀରି ବହୁତ ପ୍ରିୟ ଅଟେ। ଏହିପରି କ୍ଷୀରିକୁ ବା କ୍ଷୀରରେ ବନାଯାଇଥିବା ଧଳା ରଙ୍ଗକୁ ଭୋଗକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଚାଲି ଆସନ୍ତି ଓ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିଥାନ୍ତି। ମାତା ଲକ୍ଷ୍ମୀଙ୍କୁ ଧନ ଦେବାର ଅଧିକାର ଅଛି, ଅର୍ଥାତ୍ ମା ଲକ୍ଷ୍ମୀ ଧନ ଦେଇଥାନ୍ତି। କିନ୍ତୁ କାହା ଭାଗ୍ୟରେ କେତେ ଧନ ଦେବାର ଅଛି, ଏହାର ନିର୍ଣ୍ଣୟ ଭଗବାନ ବିଷ୍ଣୁ କରିଥାନ୍ତି। ଭଗବାନ ବିଷ୍ଣୁଙ୍କୁ ପାଳନକର୍ତ୍ତା କୁହାଯାଏ। ସଂସାରର ଯେତେ ବି ଜୀବନକୁ ଅଛନ୍ତି, ସମସ୍ତଙ୍କର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଅଟନ୍ତି। ସେଥିପାଇଁ ଭଗବାନ ବିଷ୍ଣୁ କାହା କାମରେ କେତେ ଧନ ଦେବାକୁ ପଡ଼ିବ, ତ ଏହା ଭଗବାନ ବିଷ୍ଣୁ ନିର୍ଣ୍ଣୟ କରେଇଥାନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ତୁଳସୀ ଗଛର ଉପାୟ। ଦେବଉଠୁନି ଏକାଦଶୀ ଦିନ ତୁଳସୀର ବିବାହ ଯଦି ଆପଣ କରୁଛନ୍ତି ଏବଂ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରନ୍ତି, ତ ଏଥିରେ କିଛି ବିଶେଷ ସାବଧାନତା ରଖିବାକୁ ପଡ଼ିବ। ଯଦି ଆପଣ ଚାହିଁବେ, ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତେବେ ତୁଳସୀ ଗଛର ଚାରିପଟେ ସ୍ତମ୍ଭ ନିଶ୍ଚୟ ବନାନ୍ତୁ। ମୁରୁଜରେ ଅଷ୍ଟପାଖୁଡ଼ା ପଦ୍ମ ଫୁଲ ନିଶ୍ଚୟ କରନ୍ତୁ। ଶଙ୍ଖ, ଚକ୍ର, ଗାଈର ପାଦଚିହ୍ନ ଏହି ତିନୋଟି ଜିନିଷ ନିଶ୍ଚୟ ରହିବା ଉଚିତ। ଏମିତି ମାନାଯାଏ କି ଏହି ଦିନ ଶଙ୍ଖ, ଚକ୍ର, ଗାଈର ପାଦ ଚିହ୍ନ ବନାଯାଇଥାଏ, ତ ଏହିପରି ଘରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏମାନଙ୍କ ଦିବ୍ୟ ଶକ୍ତି ଆପଣଙ୍କ ଉପରେ, ଆପଣଙ୍କ ଘରେ ବାସ କରିଥାଏ। ବନ୍ଧୁଗଣ, ତୁଳସୀ ସହିତ ଅଁଳା ଗଛ ନିଶ୍ଚୟ ଲଗାନ୍ତୁ। ତୁଳସୀ ଗଛର ପୂଜା କରିବା ସହ ଅଁଳା ଗଛର ମଧ୍ୟ ପୂଜା କରନ୍ତୁ, କାରଣ ଅଁଳା ଗଛକୁ ଭଗବାନ ବିଷ୍ଣୁ ତଥା ଭଗବାନ ନାରାୟଣଙ୍କ ସ୍ୱରୂପ କୁହାଯାଏ। ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଛି। ଯେମିତି ନାରାୟଣଙ୍କୁ ବିନା ତୁଳସୀରେ ଅଧୁରା ଅଟନ୍ତି ଏବଂ ତୁଳସୀ ବିନା ନାରାୟଣ ମଧ୍ୟ ଅଧୁରା ଅଟନ୍ତି। ଅର୍ଥାତ୍ ଭଗବାନ ନାରାୟଣ ଅଁଳା ସ୍ୱରୂପରେ ବିରାଜମାନ ହୋଇଥାନ୍ତି ଓ ମାତା ଲକ୍ଷ୍ମୀ ତୁଳସୀ ରୂପରେ ବିରାଜମାନ ହୋଇଥାନ୍ତି। ଏହି ଦିନ ଯଦି ପାରିବେ, ତୁଳସୀର ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଏହି ଦିନରେ ଘିଅର ଦୀପ ଏବଂ ଧୂପ ନିଶ୍ଚୟ ଲଗାନ୍ତୁ। ସିନ୍ଦୁର, ରୋଲି, ଚନ୍ଦନ, ନୈବେଦ୍ୟ ଏହି ଚାରୋଟି ଜିନିଷ ମାତା ତୁଳସୀଙ୍କୁ ଚଢ଼ାଇବା ଦ୍ୱାରା ମାତା ତୁଳସୀ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରିଥାନ୍ତି। ଯଦି କୌଣସି ପୁରୁଷ ଲୋକ ଚଢ଼ାଇଥାନ୍ତି, ତ ଏହି ପୁରୁଷଙ୍କ ତାଙ୍କ ଜୀବନରେ ଭଗବାନ ବିଷ୍ଣୁ କମ୍ ହୋଇନଥାନ୍ତି, ଅର୍ଥାତ୍ ଧର୍ମର କମ୍ ହୋଇନଥାଏ। ଏହିପରି ପୁରୁଷ ଧର୍ମ ମାର୍ଗରେ ଚାଲିବାର ବ୍ୟକ୍ତି ହୋଇଥାନ୍ତି, ଧନର କେବେ କମ୍ ହୋଇନଥାଏ। ଯଦି ହୋଇପାରେ, ଏହି ଦିନରେ ତୁଳସୀ ମାତାଙ୍କୁ ବସ୍ତ୍ର ଅଳଙ୍କାର ଅର୍ପଣ କରନ୍ତୁ। ତୁଳସୀ ଗଛର ଚାରିପଟେ ଦୀପଦାନ ନିଶ୍ଚୟ କରନ୍ତୁ। ଏମିତି ମାନାଯାଏ କି ଯେଉଁ ବ୍ୟକ୍ତି ଏକାଦଶୀ ଦିନ ତୁଳସୀକୁ ଚାରିପଟେ ଦୀପଦାନ କରିଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ମୃତ୍ୟୁ ଭଳି ଦଣ୍ଡ ବା କେବେ ବି ଅନ୍ଧାର ପ୍ରାପ୍ତି ହୋଇନଥାଏ। କହିବାର ମାନେ, ଆପଣ ଯେଉଁ ଦୀପଦାନ କରୁଛନ୍ତି, ସେହି ଦୀପ ପ୍ରକାଶିତ ହୋଇଥିବାରୁ ଆପଣଙ୍କ ଜୀବାତ୍ମାକୁ ସ୍ୱର୍ଗରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିଥାଏ। ଯଦି ସମ୍ଭବ ହୁଏ, ତ ଏହି ଦିନ ଦୀପଦାନ ନିଶ୍ଚୟ କରନ୍ତୁ ଏବଂ ଦୀପଦାନ କରିବା ଦ୍ୱାରା ଆମର ପୂର୍ବଜନ୍ମ ଆତ୍ମାକୁ ବି ଶାନ୍ତି ମିଳିଥାଏ ଏବଂ ଦୀପଦାନ କରିବା ଦ୍ୱାରା ଆମର ପୂର୍ବ ଜନ୍ମର ଆତ୍ମାକୁ ସ୍ୱର୍ଗ ପ୍ରାପ୍ତ ହୋଇଥାଏ। ତ ବନ୍ଧୁଗଣ, ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ତୁଳସୀ ପତ୍ର ନିଶ୍ଚୟ ଚଢ଼ାନ୍ତୁ। ଏମିତି ମାନାଯାଏ କି ଏହି ଦିନରେ ଗୋଟିଏ ତୁଳସୀ ପତ୍ର ଚଢ଼ାଇବା ଦ୍ୱାରା 1000 ଗୋଦାନର ବରାବର ପୁଣ୍ୟ ମିଳିଥାଏ। କିନ୍ତୁ ଏହି ଏକାଦଶୀ ଦିନ ତୁଳସୀ ପତ୍ର ଛିଡ଼ାଇବେ ନାହିଁ। ତ ବନ୍ଧୁଗଣ, ଦେବଉଠୁନି ଏକାଦଶୀ ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ କରନ୍ତୁ।